ପୋଲସରା ଅଖିଳ ଭାରତୀୟ କ୍ଷେତ୍ର ମଜଦୁର ସଂଘ ଜିଲ୍ଲା ସଭାପତି ନିରାକାର ନାୟକଙ୍କୁ ଗତ 1 ତାରିଖରେ ବଡ଼ଗଡ଼ ପୋଲିସ ଗିରଫ କରିଥିଲା। ମିଥ୍ୟା କେସ୍ରେ ନିରାକାରଙ୍କୁ ଧରାଯାଇଥିବା ନେଇ ତାଙ୍କ ଗିରଫ ଦାବିକୁ ନିନ୍ଦା କରିବା ସହ ସମସ୍ତ କେସ୍କୁ ପ୍ରତ୍ୟାହାର କରିବା ପାଇଁ ସୋମବାର କିଷାନ ସଭା ପୋଲସରା ବ୍ଲକ କମିଟି ପକ୍ଷରୁ ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦାବି କରାଯାଇଛି। ଏ ନେଇ ବ୍ଲକ କମିଟି ରଞ୍ଜନ ଶବରଙ୍କ ନେତୃତ୍ୱରେ ପ୍ରାୟ 30 ଜଣ ସଦସ୍ୟ ସଦସ୍ୟାମାନଙ୍କ ସହଯୋଗରେ ପୋଲସରା ଅତିରିକ୍ତ ତହସିଲଦାର ଅଶୋକ କୁମାର ପ୍ରଧାନଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଥିବା କିଷାନ ସଭା ଅଭିଯୋଗ କରିଛି। ଗତ ସାଧାରଣ ନିର୍ବାଚନରେ ନିରାକାର ନାୟକ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଗିରଫ କରିଥିବା ଦିନ ନିରାକାର ଗଣମାଧ୍ୟମ ଆଗରେ ନିଜର ମତ ରଖିଥିଲେ।
ଏଇ ସ୍ୱରକୁ ଚାପି ଦେବା ପାଇଁ, ତାକୁ ପୁରା ଦମନ କରିବା ପାଇଁ, ଗଣତନ୍ତ୍ରକୁ ଏକଦମ ଖତମ କରିବା ପାଇଁ, ହତ୍ୟା କରିବା ପାଇଁ ଇଏ ଗୋଟେ ଗିରଫଦାରୀ। ଆଜ୍ଞା, ଆପଣ ଜାଣିଛନ୍ତି ମୁଁ ଇମେଲରେ ଛିଡ଼ା ହେଇଥିଲି କି ନାହିଁ? ଆପଣମାନେ ଜାଣିଛନ୍ତି କି ନାହିଁ? ସେତେବେଳେ ମୋତେ ଏଇ ପୋଲିସ ଭାଇମାନଙ୍କ ତରଫରୁ ଗୋଟେ ବଡିଗାର୍ଡ ଦିଆହେଇଥିଲା କି ନାହିଁ? ମୋ ପଛରେ ବୁଲଉଥିଲେ କି ନାହିଁ? ସେତେବେଳେ କାହିଁକି ଏ କେସ୍ କଥା କୁହାଗଲାନି? 2011 ମସିହାର କେସ୍ ଆଜି ହଠାତ୍ କାହିଁକି ବାହାରି ପଡ଼ିଲା? ମୁଁ ତ 2011 ମସିହାରୁ ଆପଣଙ୍କର 2015 ପର୍ଯ୍ୟନ୍ତ ଆପଣଙ୍କ କଷ୍ଟଡିରେ ଥିଲି, ସେତେବେଳେ ମଧ୍ୟ ଦେଇପାରିଲେନି କାହିଁକି? ତେଣୁ ଏଇଟା ଗୋଟେ ବେଆଇନ ଗିରଫଦାରୀ। ଏ ଗିରଫଦାରୀ ପଛରେ ରାଜନୈତିକ ମାନଙ୍କର ହାତ ଅଛି, ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କର ହାତ ଅଛି। ପୋଲିସ ଡିପାର୍ଟମେଣ୍ଟ ଆଉ ନିଜର କଣ୍ଟ୍ରୋଲରେ ନାହିଁ, ସିଏ ବଡ଼ ବଡ଼ ପୁଞ୍ଜିପତି ମାନଙ୍କ କଣ୍ଟ୍ରୋଲରେ କାମ କରୁଛି। ତେଣୁ ଆଗାମୀ ଦିନରେ
ଆପଣଙ୍କର ଆଗାମୀ ଚିନ୍ତାଧାରା କଣ?
ଆମ ଭଳି ଲୋକକୁ ଯଦି ଆରେଷ୍ଟ ଏଭଳି କରାଯିବ, ଗରିବ ଗୁରୁବା ସାଧାରଣ ଦଳିତ ଆଦିବାସୀ ମାନେ ଯୋଉମାନେ ନିରକ୍ଷର, ସେମାନଙ୍କୁ କଣ କରାଯାଉନଥିବ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆଗାମୀ ଦିନରେ ଏଇ ଗିରଫଦାରୀ ବିରୁଦ୍ଧରେ ମତେ ଆଜି ଯୋଉ କେସ୍ ଦେଇଛନ୍ତି, ଫଲ୍ସ କେସ୍, ମିଥ୍ୟା କେସ୍, ତା ବିରୁଦ୍ଧରେ ମୁଁ ହ୍ୟାଙ୍ଗର ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଉଛି। ମାନ୍ୟବର ଆମର ଜେଏମ୍ଏଫସି କୁ ଅଲରେଡି ଜଣାଇ ସାରିଲିଣି। ଆଉ ମୋର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଷ୍ଟ୍ରାଇକ୍ରୁ ଓହରିବି ନାହିଁ। ମୋର ଏଇଟା ଗିରଫଦାରୀ। ମୁଁ ଆଜ୍ଞା ଜଣେ ଏମଏଲଏ କ୍ୟାଣ୍ଡିଡେଟ୍, ମତେ ମାନେ ରାସ୍ତାରୁ ଉଠେଇକି ଆଣିବେ କଣ ବିନା ସୂଚନା ନାହିଁ, ବିନା ସୂଚନାରେ। ତେଣୁ ଏଭଳି ଆପଣମାନେ ଚିନ୍ତା କରନ୍ତୁ କିଭଳି ଚାଷୀ ମୂଲିଆ ଲୋକ ନ୍ୟାୟ ପାଇବେ ଏଇ ବ୍ୟବସ୍ଥାରୁ।
Thank you.